ଫିଲ୍ମ ଇଣ୍ଡଷ୍ଟ୍ରି ହିରୋମାନେ କ'ଣ ଏଇ ଯେଉଁ ବିଏମ୍ସିର ଡଷ୍ଟବିନ ଛେପ ପକେଇବେ? ଆମ ସମାଜରେ କିନ୍ନରମାନଙ୍କର ବି ଇଜ୍ଜତ ଅଛି, ସେଇଟା ମ୍ୟାନେଜ୍ ହେଇଯିବ। ତ ସବୁ ହିରୋଙ୍କ ଉପରକୁ ସେ ଛେପ ପକେଇଛନ୍ତି। ଅଲଗା ହିରୋମାନଙ୍କ ଉପରେ ଯେଉଁ ଛେପ ପକେଇଲେ ତାର ତାତ୍ପର୍ଯ୍ୟଟା କ'ଣ? ଦେଖନ୍ତୁ, ସିଏ ତ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପୁରୁଣା ଅଭିନେତା, ତାଙ୍କ କଥା ଧରିବା ଉଚିତ ନୁହେଁ। ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ତାପରେ ବି ସିଏ ମୋତେ ଫୋନ୍ କରିଥିଲେ, ସବୁ ସର୍ଟ ଆଉଟ୍ ହେଇଯାଇଥିଲା। ତ ସର୍ଟ ଆଉଟ୍ ହେଇଗଲା ପରେ ସେ ବାରମ୍ବାର ମୁଁ ଦେଖିଲିଣି 2 ଦିନ ହେଲା ଭିଡ଼ିଓରେ ମୋତେ ପ୍ରୁଫ୍ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, ଏମିତି କ'ଣ ହେଉଛନ୍ତି। ପ୍ରୁଫ୍ ଦେଲା ପରେ ମୁଁ କ'ଣ କାନ ଧରିକି ଆଣ୍ଠେଇ ଆଣ୍ଠେଇ ଆସିବି ଏମିତି? ଦେଖନ୍ତୁ, ଆପଣଙ୍କ ଜରିଆରେ ସେ ଜଣେ ପୁରୁଣା କଳାକାର, ତାଙ୍କୁ ମୁଁ ସମ୍ମାନ ଦିଏ। ତା ବୋଲି ନୁହଁ ଯେ ବାରମ୍ବାର ଗୋଟେ ହଟ୍ କଲା ପରେ ଆମେ ସବୁ ଚୁପଚାପ ହେଇକି ରହିବୁ। କାରଣ ଦେଖନ୍ତୁ, ହିରୋମାନେ କାହା ଘରର ହଳିଆ ନୁହନ୍ତି। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ମୋତେ ପ୍ରୁଫ୍ ଦେଲା ପରେ ମୁଁ 3 ଜଣ ହିରୋଙ୍କୁ ହଁ ମୁଁ କହିଛି, କିନ୍ତୁ ଅଲଗା ଅଦର ପର୍ସନମାନଙ୍କୁ ମୁଁ କିଛି କହିନି। ପ୍ରୁଫ୍ ଦେଲା ପରେ ଓଡ଼ିଶାବାସୀ ବିଚାର କରିବେ। ସେ କହିଛନ୍ତି ଯେ ମୁଁ ଯଦି ପ୍ରୁଫ୍ ମିଳିଗଲା ମୁଁ କାନ ଧରିକି କଟକରୁ ଭୁବନେଶ୍ୱର ଯାଏଁ ଆଣ୍ଠେଇ ଆଣ୍ଠେଇ ଆସିବି। ତ ମୁଁ ବର୍ତ୍ତମାନ ଦେଖାଉଛି ଗୋଟେ ଭିଡ଼ିଓ। କିନ୍ନର ୱାର୍ଡ଼ କହିଥିଲେ ତ ମ୍ୟାନେଜ୍ ହେଇଥାନ୍ତା, କହିଛନ୍ତି ତ କିନ୍ନର ୱାର୍ଡ଼ ଛାଡ଼ିକି ସେ ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି ଗୋଟେ ଲୋକ ସହିପାରିବନି। ତ ଓଡ଼ିଶାବାସୀଙ୍କୁ ମୁଁ ଆପଣଙ୍କ ଜରିଆରେ ତାଙ୍କର ଭିଡ଼ିଓ ଦେଖାଉଛି। ଭିଡ଼ିଓ ଦେଖାଇ ସାରିଲା ପରେ ଆପଣମାନେ ଫାଇନାଲ୍ କରିବେ ସିଏ ଆଣ୍ଠେଇକି ଯିବେ କି ଗୁରୁଣ୍ଡେଇକି ଯିବେ କି ପେଟେଇ ପେଟେଇ ଯିବେ। ମୁଁ ଦେଖାଉଛି ଆପଣଙ୍କ ସମ୍ମୁଖରେ, ଦେଖନ୍ତୁ।
ବାଘ, ଚିତା, ଆଉ ଗୋଟେ ରହିଲା ଆମର। ନାଇଁ, ସବୁ ମହାବଳ ଅଛି, ଚିତା ଅଛି, ବାଘ ଅଛି। ଆଜି ଅନୁଭବ, ଅରିନ୍ଦମ, ବାବୁସାନକୁ କିଏ କାଟି ପାରିବେନି। ଅନ୍ୟ ସବୁ ହିରୋ ନୁହଁ। ଅନ୍ୟ ସୁର କହିବେ ହାଫୁ, ବୁଝିପାରିଲୁ କି? ମୁଁ ଅନୁଭବ, ଅରିନ୍ଦମ, ବାବୁସାନକୁ କହିଛି ହିରୋ, ଆଉ ବାକି କ'ଣ ଗୋଟେ କ'ଣ ଅଲଗା ଲାଙ୍ଗୁଏଜରେ ମୋତେ କହିଛନ୍ତି ଶୁଣିଲି ମୁଁ। କିନ୍ତୁ ଏତିକି କହିଛି ଅନୁଭବ, ଅରିନ୍ଦମ, ବାବୁସାନ ହେଉଛନ୍ତି ହିରୋ ଏବଂ ସେ ତିନି ଜଣ ହିରୋ ବୋଲି ମୁଁ କହିଛି। ମୁଁ କିନ୍ତୁ ତାପରେ ସେ ଯେଉଁ ୱାର୍ଡ଼ଟା ଲଗେଇଛନ୍ତି ସମସ୍ତେ, ମୁଁ ସେମିତି କହିନି ଯେ ସେ କ'ଣ କହୁଛନ୍ତି, କ'ଣ କହିଲେ କିନ୍ନର ଆଉ ଛକା, ଏମିତି କେବେ ୱାର୍ଡ଼ ମୋ ମୁହଁରୁ କେବେ ବାହାରିବନି। ଆଉ ଲୋକ ନୁହଁ, ଇଏ ରାଜବୀର ହିରୋ ଯିଏ କହୁଛି, ଯାହାର ମୁଁ ସଲାମ ଭୁବନେଶ୍ୱର ଏବେ କରିଥିଲି, ମୁଁ କାହାକୁ କହିନି। ମାନେ ଅନ୍ୟ ହିରୋ ମାନେ ସବୁ ଏଇଆ ବୋଲି ସେମାନେ କହିଛନ୍ତି। ହଁ, ରାଜବୀର ମୁଁ କହିଛି, ଅନୁଭବ, ଅରିନ୍ଦମ, ବାବୁସାନକୁ କହିଛି ହିରୋ, ବାକି ଲୋକ ହଁ କହିଛି। ମୁଁ କିନ୍ତୁ ସାଳାଙ୍ଗ ଦେଇ ଖାଇ କହୁଛି, ମୋ ବାପା ମାରାଣେ, ଜଗନ୍ନାଥ ରାଣେ, ମୁଁ କିଛି କହିନି। ଆଉ ଯଦି କହିଥିବି ସେ ଭିଡ଼ିଓଟି ଯଦି ଦେଖେଇଦେବେ, ମୁଁ ମାନେ କାନ୍ଦ ଧରିକି ଏଠୁ ଭୁବନେଶ୍ୱର ଯାଏ ଚାଲିକି ଯିବି। ନା ଭାଇ, ରାଜବୀରର ପିକ୍ଚର ଏବେ ମୁଁ କଲି ସଲାମ ଭୁବନେଶ୍ୱର, ଡବିଂ କରିକି ଆସିଲି, ଦେଖା ହେଇଥିଲା। କାହିଁ ଏମିତି କଥା ତାକୁ କିଏ କହିଛି ମୁଁ ଜାଣିନି, କିନ୍ତୁ ମୁଁ କେବେ କହିନି ଯେ ଯେଉଁ ଶବ୍ଦଟା ସେମାନେ ଲଗେଇଛନ୍ତି ସେ କଥା ନାହିଁ। ମୋ ପାଖରେ ଫୁଟେଜ ଅଛି। କାରଣ ମୁଁ ଏତେ ଖରାପ କହିବିନି। ଯେଉଁ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ପାଇଁ ମୁଁ ନିଜ ଘର ଦ୍ୱାର, ଘରେ ଗାଳି ସବୁ ପ୍ରକାରରେ ମୁଁ ଖାଉଛି, ତ ସେ ଇଣ୍ଡଷ୍ଟ୍ରିକି ବୁଡ଼େଇ ଦେବାକୁ ଦେବି? ଜମା ଯିବିନି ମୁଁ ଜମା।
ଯେ ଆଜି ଯୋଉ ତିନୋଟି ହିରୋଙ୍କୁ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେ ହେଉଛନ୍ତି
ବାଘ, ଚିତା, ଆଉ ଗୋଟେ ରହିଲା ଆମର। ନାଇଁ, ସବୁ ମହାବଳ ଅଛି, ଚିତା ଅଛି, ବାଘ ଅଛି। ଆଜି ଅନୁଭବ, ଅରିନ୍ଦମ, ବାବୁସାନକୁ କିଏ କାଟି ପାରିବେନି। ଅନ୍ୟ ସବୁ ହିରୋ ନୁହଁ। ଅନ୍ୟ ସୁର କହିବେ ହାଫୁ, ବୁଝିପାରିଲୁ କି?
ଏବେ ଆପଣ ଚିନ୍ତା କରନ୍ତୁ, ସେ ଯେଉଁ କହୁଥିଲେ ମୁଁ କିଛି କହିନି, କେବଳ 3 ଜଣଙ୍କ ହିରୋଙ୍କ ନାଁରେ କହିଛି, ଆଉ କାହା ନାଁରେ କିଛି କହିନି। ତ ଆପଣମାନେ ତ ଦେଖିଲେ ସେ କେଉଁଭଳି ଭାବରେ କିନ୍ନର କହିଥିଲେ। ଆମ ସମାଜରେ କିନ୍ନରମାନଙ୍କର ବି ଇଜ୍ଜତ ଅଛି, ସେଇଟା ମ୍ୟାନେଜ୍ ହେଇଯିବ। ତ ସବୁ ହିରୋଙ୍କ ଉପରକୁ ସେ ଛେପ ପକେଇଛନ୍ତି। 3 ଜଣ ହିରୋଙ୍କୁ ଛାଡ଼ିଦେ, ଆପଣମାନେ ତ ଦେଖିଲେ, ମୁଁ ଭିଡ଼ିଓ ଦେଖେଇଲି, ଏଥର ତ ପ୍ରୁଫ୍ ପାଇଗଲେ ଯେ ମୁଁ ବି ସେତେବେଳେ ବି ଜାଣିନଥିଲି ସେ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି। ତ ବାରମ୍ବାର ଯେଉଁ ପ୍ରୁଫ୍ ମାଗିଲେ, ମୁଁ କହିଲି କ'ଣ ଗୋଟେ ପୁରୁଣା ଭାଇଟା ଆମ ସହିତ ଭଲ ସମ୍ପର୍କ, ଚୁପଚାପ ହେଇକି ଥିଲି। ଯେତେବେଳେ ବାରମ୍ବାର ପ୍ରୁଫ୍ ମାଗିଲେ, ମୁଁ 2-3 ଥର ଦେଖିଲି, ବାଧ୍ୟ ହେଇକି ଆପଣଙ୍କ ଆଗରେ ମୁଁ ଷ୍ଟେଟମେଣ୍ଟ ଦେଉଛି। ତ ଅଲଗା ହିରୋମାନଙ୍କ ଉପରେ ଯେଉଁ ଛେପ ପକେଇଲେ ତାର ତାତ୍ପର୍ଯ୍ୟଟା କ'ଣ? କ'ଣ ଇଣ୍ଡଷ୍ଟ୍ରିରେ 3 ଜଣ କେବଳ ହିରୋ ଅଛନ୍ତି, ଆଉ କେହି ହିରୋ ନାହାନ୍ତି? ସିଦ୍ଧାନ୍ତ ମହାପାତ୍ର ଦେଖନ୍ତୁ, ଯିଏକି ରିଭଲ୍ୟୁସନ୍ ଆଣିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିର ପୁରା ପରିବର୍ତ୍ତନ କରିଥିଲେ। ଯେ ଯେଉଁ ଭଳିଆ ଫିଲ୍ମ ଥିଲା ତାକୁ ପୁରା ଚେଞ୍ଜିଂ କରିଥିଲେ, ପୁରା ଷ୍ଟାଇଲ୍ ଚେଞ୍ଜ କରିଦେଇଥିଲେ। ସେଭଳିଆ ହିରୋ ଉପରେ ସିଏ ଛେପ ପକେଇଛନ୍ତି।
ସୀତମ ଦାସ, ବୁଦ୍ଧଦାତ୍ୟ, ଏମାନେ ସବୁ ଦେଖନ୍ତୁ, ସମ୍ବିତ ହଉ, ଜ୍ୟୋତି ହଉ, କେତେ ଭଲ ଭଲ ହିରୋ ସବୁ ଅଛନ୍ତି। ସମସ୍ତଙ୍କ ଉପରେ ଛେପ ପକାଇବା ମାନେ କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରି ହିରୋ ମାନେ କ'ଣ ଏଇ ଯେଉଁ ବିଏମ୍ସିର ଡଷ୍ଟବିନ ଛେପ ପକାଇବେ? ଆର ହିସାବ ଆପଣମାନେ କରିବେ। ସେ ଯେଉଁ କହିଲେ, ପ୍ରୁଫ୍ ଦେଲେ ମୁଁ କାନ ଧରିକି ଆଣ୍ଠେଇକି ଯିବି। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ କମେଣ୍ଟସରେ ଦିଅନ୍ତୁ, ସିଏ ତାହେଲେ ଏ ପ୍ରୁଫ୍ ପାଇଲା ପରେ ସେ କେଉଁଭଳି ଭାବରେ ପନିସମେଣ୍ଟ ପାଇବା ଉଚିତ। ତ ଦେଖନ୍ତୁ, ସମସ୍ତେ ମୋତେ କାଲି ବି ଫୋନ୍ କରିଥିଲେ, ସବୁ ହିରୋ, 2 3 ଜଣ ହିରୋ ବି ଫୋନ୍ କରିଥିଲେ। ଏଭଳିଆ ମନ୍ତବ୍ୟ ଦେବାଟା କ'ଣ ଠିକ୍? ଆମ ଇଣ୍ଡଷ୍ଟ୍ରି କ'ଣ ଏତେ ସମସ୍ତେ ଖରାପ? ସମସ୍ତଙ୍କ ଉପରେ ଛେପ ପକାଇବାଟା ଠିକ୍? ଆର ମାନେ କ'ଣ? ତା ମାନେ ମିଟୁ ଭାଇ 3 ଜଣଙ୍କ ହିରୋଙ୍କ ସହିତ ତାହେଲେ ଫିଲ୍ମ କରନ୍ତୁ, ଆଉ କୌଣସି ଫିଲ୍ମ ମାନେ ହିରୋଙ୍କ ସହିତ ଫିଲ୍ମ କରନ୍ତୁନି ଯଦି ଏତେ ଖରାପ ଲାଗୁଛି। ଯଦି 3 ଜଣ ହିରୋଙ୍କୁ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, ତାହେଲେ 3 ଜଣ ହିରୋ ତାହେଲେ ଫିଲ୍ମ ତାଙ୍କ ସହିତ ଆପଣ ଫିଲ୍ମ କରନ୍ତୁ, ଆପଣ ଆଉ ଅଲଗା ହିରୋଙ୍କ ସହିତ ଛାଡ଼ି ଦିଅନ୍ତୁ ଫିଲ୍ମ, ଦରକାର ନାହିଁ। ତେଣୁ ମିଟୁ ଭାଇ, ମୁଁ ସେଦିନ ବି ଆପଣଙ୍କୁ ମୁଁ କହିଛି, ଦେଖନ୍ତୁ ଫୋନ୍ କରିଥିଲେ, ସରି ବି କହିଲେ, ଯାହା କହିଛି କହିଛି ରାଜବୀର ଛାଡ଼। ସରି କହିଲା ପରେ ବି ଆପଣ ମିଡ଼ିଆରେ ମୋତେ ପ୍ରୁଫ୍ ମାଗିଲେ ବାରମ୍ବାର, ବାଧ୍ୟ ହୋଇକି ମୁଁ ଷ୍ଟେଟମେଣ୍ଟ ଦେଉଛି ମିଡ଼ିଆ ଆଗରେ। ତେଣୁକରି ଏଭଳିଆ ମନ୍ତବ୍ୟ ଦିଅନ୍ତୁନି, ଆଉ ନଚେତ୍ ସମସ୍ତେ ଏକଜୁଟ ହେଇକି ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଏକତ୍ରିତ ହେଇକି ଗୋଟେ ପ୍ରେସ୍ ମିଟ୍ ହେବ, ଆପଣଙ୍କୁ ଡକାଯିବ। ଏଥର ତ ମୁଁ ଯେଉଁ ପ୍ରୁଫ୍ ଦେଖେଇଲି, ଆପଣ ତ ପୁରା ଫେସ୍ ଟୁ ଫେସ୍ ପ୍ରୁଫ୍ ପାଇଗଲେ। ଛେପ ପକେଇଛନ୍ତି, ଛେପ ପକେଇବା ମାନେ କ'ଣ? ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦିଅନ୍ତୁନି। ଦେଖନ୍ତୁ, ମୁଁ ଭାବୁଛି ମିଟୁ ଭାଇ ଆପଣ ବୋଧେ ରାଞ୍ଚି ଯିବେ ଆଉ ଅଳ୍ପ ଦିନ ପରେ। ଆପଣ କାହାକୁ କ'ଣ ଦିବ୍ୟଜ୍ଞାନ ହରେଇ ବସୁଛନ୍ତି, କାହାକୁ କ'ଣ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି ବୋଧେ। ସମସ୍ତେ ଏଠି ବୋକା ନୁହନ୍ତି। ମାନେ ମୁଁ 3 ଜଣ ହିରୋକୁ ଛାଡ଼ିକି ସବୁ ହିରୋ ଉପରେ ଛେପ ପକାଇବା ମାନେ କ'ଣ, ମୋତେ ଟିକେ ବୁଝାନ୍ତୁ। ଓବିୟସଲି ସମସ୍ତେ ଏକଜୁଟ ହେଲେଣି। ମିଟୁ ଭାଇ, ମୁଁ ଆପଣଙ୍କୁ ଆମ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ଗୋଟେ ସଜେସନ୍ ଦେଉଛି, ଆପଣ ଯଥାଶୀଘ୍ର ଆର ସମାଧାନ କରନ୍ତୁ। କାରଣ ଆମେ ଚୁପଚାପ ହେଇକି ରହିଥିଲୁ, କ'ଣ ବଡ଼ ଭାଇ ଜଣେ କହିଦେଇଛନ୍ତି, ତୁମେ ବି ମୋତେ ଫୋନ୍ କଲା ପରେ ବି ସବୁ ସଲ୍ଭ ହେଇଯାଇଥିଲା। ଫର୍ଦର ପୁଣି କାଲି ମୋତେ ପ୍ରୁଫ୍ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, 10 ଥର ଲେଖା ମିଡ଼ିଆରେ କହିବା ମାନେ କ'ଣ ଆମେ ଚୋର? ଆପଣ କିଛି ନ କହିକି ଆମେ କ'ଣ ମିଛଟାରେ କହିଲୁ? ନଚେତ୍ ସବୁ ଏକଜୁଟ କରିକି ପ୍ରେସ୍ ମିଟ୍ କରିକି ଡକାଯିବ।